ଅନିଚ୍ଛା ସତ୍ତ୍ୱେ କେବେ ନା କେବେ କାହା ନା କାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବାର ପରିସ୍ଥିତି ଆସି ହିଁ ଯାଇଥାଏ। ଯଦି ଏପରି ପରିସ୍ଥିତି ଆସେ, ଆପଣଙ୍କର ଫ୍ଲୁଏନ୍ସି ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବେଟର୍ ଅଛି କି? ଆପଣଙ୍କର ପ୍ରନାଉନ୍ସିଏସନ୍ ଏବଂ ରାଇଟ୍ ଟାଇମ୍ର ରାଇଟ୍ ୱାର୍ଡ଼ ୟୁଜ୍ କରିବା ପାଇଁ ଆପଣ ସକ୍ଷମ ଅଟନ୍ତି କି? If not, you are in a right place. ମୁଁ Mikhal Naik from Guru Mikhal channel to help you with all these good qualities. ଯେପରି ଟେନ୍ସ ବିଭିନ୍ନ ପ୍ରକାର ରହିଛି, ଟେନ୍ସର ବିଭିନ୍ନ ଅଙ୍ଗ ରହିଛି, ସେଇ ପ୍ରକାରେ ସେଣ୍ଟେନ୍ସେସ୍ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ପଜିଟିଭ୍ ସେଣ୍ଟେନ୍ସ ବିଷୟ ଆମମାନେ ପୂର୍ବରେ ଚର୍ଚ୍ଚା କରିସାରିଛେ। ନେଗେଟିଭ୍ ସେଣ୍ଟେନ୍ସରେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ରହିଛି, ତାହାକୁ ନେଇ ଆମମାନେ ଆଜି ଅଧ୍ୟୟନ କରିବାକୁ ଯାଉଛେ। ସବଜେକ୍ଟ ବିଭିନ୍ନ ପ୍ରକାର ରହିଛି, ସିଙ୍ଗୁଲାର ସବଜେକ୍ଟ ଏବଂ ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ ହିସାବରେ ପ୍ରୋନାଉନ୍ କଥା ଯଦି ଆମେ ଚିନ୍ତା କରୁ, ତାହେଲେ I, we, you, ଦେ ଏମାନଙ୍କୁ ଆମେ ସବଜେକ୍ଟ ପ୍ଲୁରାଲ ଭାବରେ ଭାବି ନେଇଥାଉ। ନାଉନ୍ ମଧ୍ୟ ପ୍ଲୁରାଲ ଭାବରେ ସବଜେକ୍ଟ ରୂପରେ ବ୍ୟବହାର କରାଯାଇପାରେ। ଟୁ ପ୍ଲସ୍ ରୁଟ୍ ଭର୍ବ, ଯାହାକୁ ଆମେ ଡବଲ ଭର୍ବ ଭାବରେ ବ୍ୟବହାର କରିବା, ଅର୍ଥାତ୍ ପ୍ରତ୍ୟେକ ବାକ୍ୟରେ କେତୋଟି ମୂଳ କ୍ରିୟା ଥାଏ ଏବଂ ତା ସହିତ ଟୁ ପ୍ଲସ୍ ରୁଟ୍ ଭର୍ବ, ଯାହାକୁ ଆମେ ଗ୍ରାମରର ଟେକ୍ନିକାଲ ୱାର୍ଡ଼ ହିସାବରେ ଟୁ ପ୍ଲସ୍ ଇନଫିନିଟିଭ୍ ବୋଲି କହିଥାଉ, ସେଇଠି ଆମେ ଦୁଇଟି କ୍ରିୟାକୁ ବ୍ୟବହାର କରିଥାଉ। ଆଜିକାର ଏଇ ଭିଡ଼ିଓରେ ଆମେ ଦୁଇଟି କ୍ରିୟାକୁ ବ୍ୟବହାର କରିବା। ଗୋଟେ କ୍ରିୟା ଯେଉଁଥିରେ କି ଟୁ ଲାଗିନଥିବ, ଆଉ ଏକ କ୍ରିୟା ଯେଉଁଥିରେ କି ଟୁ ଲାଗିଥିବ। ସେଣ୍ଟେନ୍ସ ଗୁଡ଼ାକ ମୁଖସ୍ଥ କରିବା ଅତି ସହଜ ଅଟେ, କିନ୍ତୁ ସବୁ ସେଣ୍ଟେନ୍ସେସ୍ ଜୀବନ କାଳ ମଧ୍ୟରେ ଯାହା ସବୁ ଆମେ ବ୍ୟବହାର କରିବାକୁ ଯାଉଛେ, ସେ ସବୁ ଶିଖିବା ବଡ଼ କଷ୍ଟକର ବିଷୟ। ତେଣୁ ସେଣ୍ଟେନ୍ସ କିପରି ତିଆରି କରାଯାଏ ତାହା ଯଦି ଆମେ ଜାଣିଦେଉ, ତାହେଲେ ଆବଶ୍ୟକତା ଅନୁସାରେ ଆମେ ସେଣ୍ଟେନ୍ସକୁ ତିଆରି କରି ବ୍ୟବହାର କରିପାରିବା। ତେଣୁ ସେଣ୍ଟେନ୍ସର ଗଠନ ପ୍ରଣାଳୀ ଅତି ଆବଶ୍ୟକ ଅଟେ। ଆଜିକା ଭିଡ଼ିଓରେ ଆମମାନଙ୍କର ବାକ୍ୟ ଗଠନ ବିଧି, ଯାହାକୁ ଆମେ ବାକ୍ୟ ଗଠନ ପ୍ରଣାଳୀ ବା ଷ୍ଟ୍ରକ୍ଚର ବୋଲିକି କହିଥାଉ, ତାହା ହେଲା ସବଜେକ୍ଟ ନେବା ଆମେ, ତାପରେ ନେଗେଟିଭ୍ ସେଣ୍ଟେନ୍ସ ହେବା ହେତୁ ତା ସହିତ ଆମେ ଡୋଣ୍ଟ ଲଗେଇବା। ମନେ ରଖନ୍ତୁ, ସବଜେକ୍ଟର ପରେ ପରେ ଡୋଣ୍ଟ ଆସେ, ତାପରେ ଆମମାନଙ୍କର ଯେଉଁ ୱିଦାଉଟ୍ ଟୁ ଯେଉଁ ମେନ୍ ଭର୍ବ ବା ରୁଟ୍ ଭର୍ବ ଥାଏ, ତାହାକୁ ଆମେ ଲଗାଉଛେ। ତାପରେ ଆଉ ଏକ କ୍ରିୟା ଯେଉଁଥିରେ କି ଟୁ ଲାଗିଥାଏ, ଯାହାକୁ ଆମେ ଇଂରାଜୀରେ ଟୁ ପ୍ଲସ୍ ଇନଫିନିଟିଭ୍ ବୋଲିକି କହିଥାଉ। ସବଜେକ୍ଟ ଯାହା ହେଉନା କାହିଁକି, ସେଇ କ୍ରିୟାରେ ଆଉ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ସେଇ କ୍ରିୟାକୁ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ବୋଲିକି କହିଥାଉ। ତାପରେ ଶେଷରେ ଆମମାନଙ୍କର ରହିବ ଅବଜେକ୍ଟ। ଆସନ୍ତୁ, ଏଇ ଷ୍ଟ୍ରକ୍ଚରକୁ ନେଇ ଆମେ କେତୋଟି ବାକ୍ୟ ଗଠନ କରିବା। ଆଉ ଏପରି ପରିସ୍ଥିତି ଯଦି ଆସେ, ତାହେଲେ ଆମମାନେ ଏଇ ଶିଖିଥିବା ଷ୍ଟ୍ରକ୍ଚରକୁ ନେଇକି ହଜାର ପରିମାଣରେ ଆମମାନେ ବାକ୍ୟ ତିଆରି କରିପାରିବା। ପ୍ରଥମ ଉଦାହରଣଟି ହେଲା, ମୁଁ ଫୁଟବଲ ଖେଳିବାକୁ ଭଲ ପାଏ ନାହିଁ। ବାକ୍ୟଟିକୁ ଯଦି ଆମେ ଧ୍ୟାନରେ ଦେଖୁ, ତାହେଲେ ଏଇ ବାକ୍ୟରେ ଦୁଇଟି କ୍ରିୟା ଆମମାନଙ୍କୁ ଦେଖିବାକୁ ମିଳେ। ପ୍ରଥମ କ୍ରିୟାଟି ହେଲା ଖେଳିବାକୁ, ଆଉ ଏକ କ୍ରିୟାଟି ହେଲା ଭଲ ପାଏ। ମନେ ରଖନ୍ତୁ, ପ୍ରଥମ କ୍ରିୟାଟି ଓଡ଼ିଆ ବାକ୍ୟର କ୍ରମ ଅନୁସାରେ ଯଦି ଦେଖୁ, ତାହେଲେ ପ୍ରଥମ କ୍ରିୟାରେ କୁ ଲାଗିଛି। ଯେଉଁ କ୍ରିୟାକୁ ଆମେ କୁ ଲାଗିଥିବା ହେତୁ, କୁ ଲାଗିଥିବା ବା କୁ ଅର୍ଥକୁ ପରିପ୍ରକାଶ କରୁଥିବା କ୍ରିୟାକୁ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ ଭାବରେ ବ୍ୟବହାର କରିବା। ତାପରେ ସେକେଣ୍ଡ ନମ୍ବର କ୍ରିୟା ଯେଉଁଟା ଥାଏ, ଯେଉଁଥିରେ କି କୁ କିମ୍ବା କୁର ଅର୍ଥ ପରିପ୍ରକାଶ ହୁଏ ନାହିଁ, ସେଇ କ୍ରିୟାକୁ ଆମେ ପ୍ରଥମ ନମ୍ବର କ୍ରିୟା ଇଂରାଜୀ ବାକ୍ୟର ଷ୍ଟ୍ରକ୍ଚର ହିସାବରେ ବ୍ୟବହାର କରିବା। ଗୋଟେ ଜିନିଷ ଆପଣ ମନେ ରଖିପାରୁଥିବେ ବା ବୁଝିପାରୁଥିବେ, ଓଡ଼ିଆ ବାକ୍ୟର ପ୍ରଥମ କ୍ରିୟା ଯେଉଁଥିରେ କି କୁ ଲାଗିଛି, ତାକୁ ଆମେ ଇଂରାଜୀ ବାକ୍ୟର ଦ୍ୱିତୀୟ ନମ୍ବରରେ ରଖୁଛେ ଏବଂ ଦ୍ୱିତୀୟ କ୍ରିୟା ଓଡ଼ିଆ ବାକ୍ୟରେ ଯେଉଁଠିକି କୁ କିମ୍ବା କୁର ଅର୍ଥ ପରିପ୍ରକାଶ ହୁଏ ନାହିଁ, ଦ୍ୱିତୀୟ ନମ୍ବରରେ ଅଛି, ତାହାକୁ ଆମେ ଇଂରାଜୀ ବାକ୍ୟର ଷ୍ଟ୍ରକ୍ଚର ହିସାବରେ ପ୍ରଥମ ନମ୍ବରରେ ରଖୁଛେ।
ତାପରେ ଶେଷରେ ଯେଉଁ ନେଗେଟିଭ୍ ୱାର୍ଡ଼ଟି ନା ନାହିଁ ଥାଏ, ତାହାକୁ ଆମେ ସବଜେକ୍ଟର ପରେ ପରେ, ଅର୍ଥାତ୍ ଦ୍ୱିତୀୟ ୱାର୍ଡ଼ ହିସାବରେ ଆମେ ତାହାକୁ ରଖୁଛେ। ଆସନ୍ତୁ ୟା ହିସାବରେ ଆମମାନେ ୟାକୁ ବାକ୍ୟ ଗଠନ କରିବା। ପ୍ରଥମେ ଆମମାନଙ୍କର ସବଜେକ୍ଟ ହେଲା ମୁଁ, ଯାହାକୁ ଆମେ ଇଂରାଜୀରେ କହୁ ଆଇ। ତାପରେ ଆମମାନଙ୍କର ନେଗେଟିଭ୍ ୱାର୍ଡ଼ଟି ନେବାର ଅଛି ନାହିଁ, ତେଣୁ ଆମେ ଲଗେଇଲେ ଏଇଠି don't. So I don't. ତାପରେ ଆମମାନଙ୍କର ଯେଉଁ ସେକେଣ୍ଡ କ୍ରିୟା ଯେଉଁଟା ଆମମାନଙ୍କ ଓଡ଼ିଆ ବାକ୍ୟକ୍ରମରେ ରହିଛି, ସେଇଟା ହେଲା ଭଲ ପାଏ। ଭଲ ପାଇବାକୁ ଆମେ କହୁ ଲଭ୍। ତାପରେ ଆମମାନଙ୍କର କୁ ଲାଗିଥିବା କ୍ରିୟା, ସେଇଟା ହେଲା ଖେଳିବାକୁ, ଯେଉଁଟାକି ଦ୍ୱିତୀୟ ନମ୍ବରରେ ଆସେ ଆମମାନଙ୍କର ଇଂରାଜୀ ଷ୍ଟ୍ରକ୍ଚର ହିସାବରେ। ତେଣୁକରି ଖେଳିବାକୁ ଆମେ କହୁ ଟୁ ପ୍ଲେ। ତାପରେ ଆମମାନଙ୍କର ଅବଜେକ୍ଟ ରହିଛି ଫୁଟବଲ, ରାଇଟ୍? ତେଣୁକରି ଆମେ ଶେଷରେ ଫୁଟବଲ ଲଗାଇଲେ। ସୋ ମୁଁ ଫୁଟବଲ ଖେଳିବାକୁ ଭଲ ପାଏ ନାହିଁ। I don't love to play football or I don't like to play football. Next example ଦେଖିବା। Let's take one more example. ଆମେ ଅଣ୍ଡା ଖାଇବାକୁ ପସନ୍ଦ କରୁନାହୁଁ। ଏହି ବାକ୍ୟରେ ମଧ୍ୟ ଦୁଇଟି କ୍ରିୟା ରହିଛି, ତେଣୁକରି ଏ ଷ୍ଟ୍ରକ୍ଚର ହିସାବରେ ଏହାକୁ ଲଗାଯିବ। ଦ୍ୱିତୀୟ ଜିନିଷ, ଏହା ନାହୁଁ ରହିଛି, ନେଗେଟିଭ୍ ୱାର୍ଡ଼, ତେଣୁକରି ଏ ନେଗେଟିଭ୍ ଷ୍ଟ୍ରକ୍ଚର ଆମେ ବ୍ୟବହାର କରିବା। ଆଉ ନାହୁଁ ରହିଛି, ସେଇଠୁ ଆମେ ଜାଣୁଛେ ଯେ ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ତେଣୁକରି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ତାହାକୁ ବ୍ୟବହାର କରିବା। ଏଇଠି ଦୁଇଟି କ୍ରିୟା ଥିବା ଯୋଗୁଁ ଗୋଟିଏ କ୍ରିୟାରେ ଦେଖୁଛେ ଆମେ କୁ ଲାଗିଛି, ଆଉ ଗୋଟିଏ କ୍ରିୟାରେ କୁ ଲାଗିନାହିଁ। ତ ଏ ପ୍ରଥମ କ୍ରିୟାକୁ ଆମେ ଦ୍ୱିତୀୟ କ୍ରିୟା ସହିତ ଲଗାଇବା, ତାପରେ ଆମମାନଙ୍କର ଏଇ ଦ୍ୱିତୀୟ କ୍ରିୟାକୁ ଆମମାନେ ପ୍ରଥମ କ୍ରିୟା ଭାବରେ ଲଗାଇବା। ଆସନ୍ତୁ ଆମେ ହେଲା ସବଜେକ୍ଟ, ତାକୁ ଆମେ ଲଗାଉଛେ we. Negative sentence, ତେଣୁକରି ଆମେ ଲଗାଉଛେ ନାହୁଁ ଅଛି, ତେଣୁକରି ଆମେ ଲଗାଇଲେ ଡୋଣ୍ଟ, କାରଣ ୱି ସହିତ ଡୋଣ୍ଟ ଯାଏ, ରାଇଟ୍? ତାପରେ ପସନ୍ଦ କରିବା ବା ପସନ୍ଦ କରୁ, ତାହାକୁ ଆମେ କହୁ ଲାଇକ୍, ରାଇଟ୍? ତାପରେ ଆମେ ଖାଇବାକୁ ଆମେ ଲଗାଇଛେ ଟୁ ଟେକ୍। ଏଇଠି ଟେକ୍ ୱାର୍ଡ଼ଟିକୁ ଆମେ ଖାଇବା ପାଇଁ ବ୍ୟବହାର କରୁଛେ। ଟେକ୍ ଏପରି ଏକ ୱାର୍ଡ଼, ତାହା ଖାଇବା ପାଇଁ ମଧ୍ୟ ଆମେ ଟେକ୍ ଲଗାଉ, ପିଇବା ପାଇଁ ମଧ୍ୟ ଟେକ୍ ଲଗାଇ ପାରିବା, ନେବା ପାଇଁ ମଧ୍ୟ ଆମେ ଟେକ୍ ଲଗାଇ ପାରିବା, right? It's a word or it's a what is a verb which can be used for many number of meaning, right? ଅନେକ ପ୍ରକାର ଅର୍ଥ ପାଇଁ ଏହି ଶବ୍ଦଟିକୁ ବ୍ୟବହାର କରାଯାଇପାରେ। ତ ଏଇଠି ପିଇବା ପାଇଁ ନୁହଁ, ଆମେ ଖାଇବା ବିଷୟ କହୁଛେ, ତଥାପି ଇଟ୍ ଲଗାଇଲେ କୌଣସି ଭୁଲ ନୁହଁ। କିନ୍ତୁ ଟିକେ ଆଡ଼ଭାନ୍ସ ଲେଭେଲ୍ ଚିନ୍ତା କରିବେ, ତାହେଲେ ଆପଣ ଇଟ୍ ଲଗାଇବେ ନାହିଁ, ଟେକ୍ ଲଗାଇବେ, ରାଇଟ୍? ଆଉ ପିଇବା ପାଇଁ ମଧ୍ୟ ଆପଣ ଟେକ୍ ଲଗେଇକି ବ୍ୟବହାର କରିପାରିବେ। ସୋ ଆମମାନଙ୍କର ରହିଛି ଆମେ ହେଲା we, don't ହେଲା ନାହୁଁ, ଲାଇକ୍ ହେଲା ପସନ୍ଦ କରିବା, ତାପରେ ଖାଇବାକୁ ଆମେ ଲଗାଇଲେ ଟୁ ଟେକ୍, ତାପରେ ଅଣ୍ଡା ଅବଜେକ୍ଟ ରହିଛି, ତେଣୁକରି ଆମେ ତାହା ଲଗାଉଛେ egg, right? So we don't like to take egg. ଆମେ ଅଣ୍ଡା ଖାଇବାକୁ ପସନ୍ଦ କରୁନାହୁଁ। Let's take one more example. ସେମାନେ ମାଛ ଭଜା କରିବାକୁ ଚାହାନ୍ତି ନାହିଁ। ମାଛକୁ ଭଜା କରିବାକୁ ଚାହାନ୍ତି ନା, ରାଇଟ୍? ସେ ଭାଜିବା, ଭଜା କରିବା, ତାହାକୁ ଆମେ କ'ଣ କହୁଛେ? ଫ୍ରାଏ, ରାଇଟ୍? ଚାହାନ୍ତି, ଚାହିଁବାକୁ କ'ଣ କହୁଛେ ଆମେ? ୱାଣ୍ଟ। ଆଉ ନାହିଁ ପାଇଁ ଆମେ ଲଗାଉଛେ ଡୋଣ୍ଟ। ଆଉ ମାଛ ପାଇଁ ଆମେ ଲଗାଉଛେ ଫିସ୍, ରାଇଟ୍? ତ ଆମମାନଙ୍କର ସବଜେକ୍ଟ ଅଛି they. So they don't want to fry fish. Next example. ମୁଁ ସେଠାରେ ପହଞ୍ଚିବାକୁ ଆଶା କରେ ନାହିଁ। ପହଞ୍ଚିବାକୁ ସେଇଟା ଗୋଟେ କ୍ରିୟା, ଆଉ ଆଶା କରେ ସେଇଟା ଗୋଟେ କ୍ରିୟା, ରାଇଟ୍? ନାହିଁ ରହିଛି, ସେଟା ହେଲା ନେଗେଟିଭ୍ ୱାର୍ଡ଼। ସେଠାରେ, ସେଇଟା ପାଇଁ ଆମେ ଇଂଲିଶ ଲଗାଉଛେ ଦେର୍, ଆଉ ମୁଁ ପାଇଁ ଆମେ ଲଗାଉଛେ I. So I don't, ଆଶା କରିବା କ'ଣ? ହୋପ୍। ଆଉ ପହଞ୍ଚିବାକୁ କୁ ଲାଗିଛି, ତେଣୁକରି ଆମେ ଲଗାଉଛେ ଟୁ ରିଚ୍। ଆଉ ସେଠାରେ, ସେଇଟା ପାଇଁ ଆମେ ଲଗେଇଲେ ଦେର୍। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ଆସନ୍ତୁ ଆଉ ଏକ ଏକ୍ଜାମ୍ପଲ୍ କରିବା। ଆମେ ତାଙ୍କ ଜୀବନ ବଞ୍ଚାଇବାକୁ ପ୍ରତିଜ୍ଞା କରୁନାହୁଁ। ଏଇଠି ବଞ୍ଚାଇବାକୁ, ତା ପାଇଁ ଆମେ ଲଗାଉଛେ ଟୁ ସେଭ୍, ରାଇଟ୍? ଆଉ ପ୍ରତିଜ୍ଞା କରିବା, ତାହାକୁ ଆମେ କହୁଛେ ପ୍ରମିଜ୍, ରାଇଟ୍? ସୋ ଏଇଠି ତାଙ୍କ ଜୀବନ ଝିଅ ପିଲା ପାଇଁ ଆମେ ଭାବିକି ଲଗେଇଛେ, ତେଣୁକରି ଆମେ ଲଗାଉଛେ ହର୍ ଲାଇଫ୍। ଯଦି ପୁଅ ପିଲା ଭାବରେ ଯଦି ଲଗେଇଥାନ୍ତୁ, ତାହେଲେ his life, right? ତ ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ପୁଅ ପିଲା ପାଇଁ କହୁଛନ୍ତି, his life, ଆଉ ଝିଅ ପିଲା ବିଷୟରେ ଯଦି କହୁଛନ୍ତି, ତାହେଲେ ହର୍ ଲାଇଫ୍। ଆଉ ନାହୁଁ ଅଛି, ଏଇଟା ନେଗେଟିଭ୍ ୱାର୍ଡ଼, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ତେଣୁକରି ଆମେ ଲଗାଉଛେ ଡୋଣ୍ଟ। ଆଉ ଆମମାନଙ୍କର ସବଜେକ୍ଟ ହେଲା ଆମେ। So we don't promise to save her life. ଆମେ ତାଙ୍କ ଜୀବନ ବଞ୍ଚାଇବାକୁ ପ୍ରତିଜ୍ଞା କରୁନାହୁଁ। ବିଶ୍ୱାସୀମାନେ ପ୍ରଭୁଙ୍କୁ ଉପାସନା କରିବାକୁ ଯୋଜନା କରନ୍ତି ନାହିଁ। ଉପାସନା କରିବାକୁ ଆମେ କ'ଣ କହୁ? To worship, not warship. If we say warship, then ସେଇଟା ଯୁଦ୍ଧ ଜାହାଜ ହେଇଯିବ, ରାଇଟ୍? ଏଇଟା ହେଲା worship. I worship Lord, right? So I worship you God, right? ଯେମିତି worship ମାନେ ଉପାସନା କରିବା ବା ଆରାଧନା କରିବା, ରାଇଟ୍? ତ ଈଶ୍ୱରଙ୍କୁ ଆମେ ଆରାଧନା କରିଥାଉ, ଉପାସନା କରିଥାଉ, ସେଇଟା ପାଇଁ ଆମେ କ'ଣ କହୁ? Worship, right? Show କୁ ଲାଗିଛି, ତେଣୁକରି ଏଇଟା ହେଲା ଟୁ ୱର୍ସିପ୍। ଯୋଜନା କରିବାକୁ ଆମେ କ'ଣ କହୁ? ତାକୁ ଆମେ କହୁ ପ୍ଲାନ୍, ରାଇଟ୍? ଆଉ ନେଗେଟିଭ୍ ୱାର୍ଡ଼, ତେଣୁକରି ଆମେ ଲଗାଉଛେ don't. Show ବିଶ୍ୱାସୀମାନଙ୍କୁ ଆମେ କ'ଣ କହୁ? ବିଲିଭର। ବିଶ୍ୱାସୀକୁ ଆମେ କ'ଣ କହୁ? ବିଲିଭର। ଯେ ବିଶ୍ୱାସ କରେ, ବିଶ୍ୱାସ ହେଲା ବିଲିଭ୍। ହଁ, ବିଲିଭ୍, ରାଇଟ୍? ବିଲିଭ୍, ବିଶ୍ୱାସ କରିବା, ସେଇଠାରୁ ଆସିଛି ବିଶ୍ୱାସୀ କରି, ବିଶ୍ୱାସ କରିବା ଲୋକ, ତେଣୁକରି ଆମେ କହୁଛେ ବିଲିଭର। ମାନେ ଅଛି ବହୁବଚନ, ତେଣୁକରି ଆମେ କହୁଛେ ବିଲିଭର୍ସ। ଦ ବିଲିଭର୍ସ, ରାଇଟ୍? ପ୍ରଭୁଙ୍କୁ ବା ପ୍ରଭୁ, ତାକୁ ଆମେ କ'ଣ କହୁଛେ? Lord, right? So the believers don't plan to worship the Lord. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଏପରି ସରଳ ଏବଂ ଅଧିକତର ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କର ବୁଝାମଣାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିବା ଚ୍ୟାନେଲଟି ହେଲା ଗୁରୁ ମିଖାଇଲ ଚ୍ୟାନେଲ। ଆପଣଙ୍କ ଇଂରାଜୀକୁ ବିଟ୍ ବେଟର୍ କରିବା ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତି ନାହିଁ।